ଭୋଟ ଗଣତିର ଆଜି ଦ୍ୱିତୀୟ ଦିନ ରହିଛି ଏବଂ ଏ ଟ୍ରେଣ୍ଡ ବର୍ତ୍ତମାନ କହୁଛି ଯାହା ବିଜେଡି ବର୍ତ୍ତମାନ 542 ଆସନରେ ଆଗୁଆ ରହିଛି, ବିଜେପି 38ଟି ଆସନରେ ଆଗୁଆ ରହିଛି, କଂଗ୍ରେସ ବର୍ତ୍ତମାନ 31ଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ 7 ଆସନରେ ଆଗୁଆ ରହିଛନ୍ତି। ଏ ରହୁଛି ବର୍ତ୍ତମାନର ଟ୍ରେଣ୍ଡ ଏବଂ ଆମ ସହିତ ଲଗାତାର ଭାବରେ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ବର୍ତ୍ତମାନ ଧୀରେନ ସେନାପତି ମଧ୍ୟ, ବିଜେପି ନେତା ମଧ୍ୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଶ୍ରୀଯୁକ୍ତ ସେନାପତି, ଆପଣଙ୍କ ହିସାବରେ ଏଇ ଯେଉଁ ଟ୍ରେଣ୍ଡ ଫର୍ଷ୍ଟ ଡେରୁ ହିଁ ଟ୍ରେଣ୍ଡ ଏକତରଫା ରହିଆସିଛି ଏବଂ ବର୍ତ୍ତମାନର ଏ ବ୍ୟବଧାନ ତ ଢେର ଆଗରେ ବର୍ତ୍ତମାନ ପଳେଇଲାଣି, ତ କ'ଣ କହିବା ପାଇଁ ଚାହିଁବେ ଏଇ ଟ୍ରେଣ୍ଡକୁ ଦେଖିକି? ଏବଂ ଯାହା ସମୀର ମହାନ୍ତି ମଧ୍ୟ କହୁଛନ୍ତି, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରପ୍ରଦେଶ ଦାୟିତ୍ୱରେ ଥିଲେ, ସେଠାରେ ବିଧାନସଭା ନିର୍ବାଚନକୁ ନେଇକି ସେ ବ୍ୟସ୍ତ ଥିଲେ, ତ କୋଉଠି ନା କୋଉଠି ଏ ସ୍ଥିତି ଯୋଉ ରହୁଛି ତାର ଗୋଟେ ରିଫ୍ଲେକ୍ସନ ହେଇପାରେ, କ'ଣ କହିବେ?
ନାଇଁ, ସେଟା ବି ଠିକ୍ କଥା। ଗତ ଥରକ 2017ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆମେ ଏଠି ଲଢ଼ିଥିଲୁ ଏବଂ ଯେହେତୁ ଉତ୍ତରପ୍ରଦେଶ ନିର୍ବାଚନ ଅଛି ଆଉ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି। ଦ୍ୱିତୀୟ କଥା ହେଲା, ଯେଉଁ କରୋନାର ପ୍ରୋଟୋକଲ୍ ଥିଲା ଯେ ଏଠି କୌଣସି ସଭା ସମିତି ହେବନି ଆଉ କେବଳ କ୍ୟାଣ୍ଡିଡେଟ୍ ସହିତ 10ରୁ 20 ଜଣ ମାତ୍ର ଯିବେ, ପରେ ପୁଣି ଟିକେ କିଛି ଚେଞ୍ଜ କରିକି ଆଉ ଟିକେ ସଂଖ୍ୟା ବଢ଼ା ହେଇଥିଲା। ତେଣୁ ଜଣେ ଧର୍ମେନ୍ଦ୍ର ପ୍ରଧାନ ଭଳି ନେତା ହେଉ ବା କୌଣସି ନ୍ୟାସନାଲ୍ ଲିଡର ଆମର ପାର୍ଟିର ହୁଅନ୍ତୁ ବା ପଡ଼ୋଶୀ ରାଜ୍ୟରୁ ବିଭିନ୍ନ ସମୟରେ ନ୍ୟାସନାଲ୍ ପାର୍ଟି ହିସାବରେ ରାଜ୍ୟକୁ ବିଭିନ୍ନ ଜାଗାରୁ ନେତାମାନେ ଆସନ୍ତି ପ୍ରଚାର ପ୍ରସାର କରିବା ପାଇଁ। ଆମେ ଛତିଶଗଡ଼ରୁ ବହୁ ନେତା ଆସିଥିଲେ ଯେତେବେଳେ ବର୍ଡ଼ର ଏରିଆରେ ଆମେ ୱାନ୍ ସାଇଡ଼୍ ହେଇଥିଲା ସେ ସମୟରେ 2017ରେ। ନ୍ୟାସନାଲ୍ ପାର୍ଟିର ବିଭିନ୍ନ ଆମେ ବି ଯେମିତି ନେତାମାନେ ବାହାରକୁ ଯାଉ, ସେମିତି ଅନ୍ୟ ରାଜ୍ୟର ନେତାମାନେ ଏଠିକି ଆସନ୍ତି। କିନ୍ତୁ ଏଥର କ'ଣ ହେଲା, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଛାଡ଼ି ଦିଆଗଲା। ଛାଡ଼ି ଦିଆଗଲା କରୋନା ପ୍ରୋଟୋକଲ୍ ପାଇଁ, ନୁହେଁ ଯେ ନେତା ଗଲେନି କି ଆସିଲେନି, ଏମିତି କଥା ନାହିଁ। ଯେ କରୋନା ପ୍ରୋଟୋକଲ୍ ଅନୁସାରେ ଆମେ ବହୁତ କମ୍ ସଂଖ୍ୟାରେ ଗଲୁ, କୌଣସି ପବ୍ଲିକ୍ ମିଟିଂ କରିପାରିଲୁନି, ଆମ ବାର୍ତ୍ତା ପହଞ୍ଚେଇ ପାରିଲୁନି। ନିର୍ବାଚନ ସମୟରେ ଲୋକ ଅପେକ୍ଷା କରିଥାନ୍ତି ଯେ କେଉଁ ଦଳ, କେଉଁ ପ୍ରାର୍ଥୀ କ'ଣ କହୁଛି, କେଉଁ ପ୍ରାର୍ଥୀର କ'ଣ ଶକ୍ତି ଅଛି, କେଉଁ ପ୍ରାର୍ଥୀ କ'ଣ ମୁଦ୍ଦା ନେଇ ଆଗକୁ ଆସୁଛି। ଏ ବହୁତ ଛୋଟ 10ଟା ପଞ୍ଚାୟତ ନେଇ ଗୋଟେ ନିଷ୍ପତ୍ତି, 10 10ଟା 8 8ଟା ପଞ୍ଚାୟତ ନେଇ ଗୋଟେ ଗୋଟେ ନିଷ୍ପତ୍ତି। ତେଣୁ ଏଇ ଯେଉଁ ନିଷ୍ପତ୍ତି ଛୋଟ ଛୋଟ ଅଞ୍ଚଳରେ ନିଷ୍ପତ୍ତି ହେଲା, ତେଣୁ ସେମାନେ ପ୍ରୋ ବିଜେଡ଼ି ହେଇଗଲେ।
କିନ୍ତୁ ସୋସିଆଲ ମିଡିଆରେ ତ ସାର୍ ଭାରତୀୟ ଜନତା ପାର୍ଟି ବହୁତ ଆକ୍ଟିଭ ଏବଂ ଯେତେ ବି ପଲିଟିକାଲ ପାର୍ଟି ଅଛି ବୋଧ ହୁଏ ଭାରତରେ, ଯଦି ଭାରତୀୟ ଜନତା ପାର୍ଟି କଥା ଦେଖିବା ତାହେଲେ ବହୁତ ଆକ୍ଟିଭ ସୋସିଆଲ ମିଡିଆରେ ଆପଣ।
ନାଇଁ, ସୋସିଆଲ ମିଡିଆଟା ଗ୍ରାମୀଣ କ୍ଷେତ୍ରରେ ସୋସିଆଲ ମିଡିଆର ପ୍ରଭାବ ଏତେ ନଥାଏ। ଗ୍ରାମୀଣ, ପର୍ଟିକୁଲାର ଗ୍ରାମୀଣ କ୍ଷେତ୍ରରେ, ଯଦି ଗ୍ରାମୀଣ ଅର୍ବାନ ଏରିଆରେ ରହୁଛି, କିନ୍ତୁ ଯେଉଁମାନେ ସୋସିଆଲ ମିଡ଼ିଆ ବା ଯେଉଁମାନେ ଆଣ୍ଡ୍ରଏଡ଼୍ ମୋବାଇଲ ଧରି ବୁଲୁଛନ୍ତି, ସେମାନେ ଯେ ଭୋଟ ଦିଅନ୍ତି ବା ତାଙ୍କ ଭୋଟରେ ଗୋଟେ କିଛି ନିଷ୍ପତ୍ତି ଆସିବ, ଏଇଟା ବି ନୁହେଁ। ମୋତେ ଲାଗୁନି ଯେ ଗାଁରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ କିଛି ଗୋଟେ ପରିବର୍ତ୍ତନ।
ଗୋଟିଏ ଏକମାତ୍ର କାରଣ?
ନିଶ୍ଚୟ, ନାଇଁ, କ୍ୟାମ୍ପେନ୍ ବି ଯେଉଁ କ୍ୟାମ୍ପେନ୍ର ଅଭାବ ରହିଲା, ଆମେ କାହିଁକିନା ଆମେ ବି ନିଜେ ଇନଭଲ୍ଭ ଥିଲୁ ଇଲେକ୍ସନରେ। ଆମେ ଗାଁକୁ ଯାଉଥିଲୁ, ଗୋଟେ ଗାଁରେ ଆମେ 10 ଜଣ ପହଞ୍ଚୁଥିଲୁ, ସେଇ ଗାଁର କିଛି କାର୍ଯ୍ୟକର୍ତ୍ତା ଆମ ସାଙ୍ଗେ ମିଶୁଥିଲେ, ଆମେ ଘର ଘର ବୁଲି ଲିଫଲେଟ୍ ବାଣ୍ଟୁଥିଲୁ ବା କାଗଜ ଦେଉଥିଲୁ ବା ଏକୁ ପ୍ରାର୍ଥୀକୁ।
ସାର୍, ଇଲେକ୍ସନ
ଏ ପ୍ରଭାବଟା
ସେତେବେଳେ ପାର୍ଲାମେଣ୍ଟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବେ, ଆପଣଙ୍କ ଦଳର ତୃଣମୂଳ ସ୍ତରର କର୍ମୀ ଯିଏ ଝାଳ ବୁହାଉଥିବ, ପରିଶ୍ରମ କରୁଥିବ, ସିଏ ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ିବ, ସେତେବେଳେ ସାଧାରଣ ଲୋକଙ୍କୁ କ'ଣ ମେସେଜ ଯିବ? କର୍ମୀଟିଏ କୋଉଠୁ ମନୋବଳ ପାଇବ ଲଢ଼ିବାକୁ?
ନାଇଁ, ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ପର୍ଟିକୁଲାର ଇସ୍ୟୁ ଉପରେ, କୌଣସି ଗୋଟେ ଇସ୍ୟୁ ବା ଗୋଟେ ଘଟଣାକୁ ନେଇ ପଦେ ତାଙ୍କ ବିଷୟରେ କହିଲେ, ତା ମାନେ ନୁହେଁ ଯେ ସବୁଦିନ ସକାଳୁ ଉଠି ପ୍ରଧାନ ମାନେ ନବୀନ ପଟ୍ଟନାୟକ ଗୁଣଗାନ କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ଦୁଇଟା ପଦ ଅଛି, ଗୋଟେ ହେଲା ମୁଖ୍ୟମନ୍ତ୍ରୀ, ଗୋଟେ ହେଲା ଦଳର ସଭାପତି। ଯଦି ଜେପି ନଡ୍ଡା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥାନ୍ତେ, ଚର୍ଚ୍ଚା ତ ହେଉଛି, ପଡ଼ିଛି ବୋଲି କହୁଛନ୍ତି ବିଭିନ୍ନ ଡିବେଟ୍ରେ।
ପଡ଼େନି ସାର୍?
ବହୁତ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଡିବେଟ୍ରେ ବସୁଛନ୍ତି, ତାର ପ୍ରଭାବ ପଡ଼ିଛି ଆଉ ଏ ପଦକୁ ନେଇ ସେମାନେ ପ୍ରଚାର କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ
ଆପଣଙ୍କୁ ଆଗକୁ ମଧ୍ୟ ଅନେକ ଟାଇମ୍ ଦିଆଯିବ, ଆପଣ ମଧ୍ୟ ଆପଣଙ୍କ ମତ ରଖିପାରିବେ। କିନ୍ତୁ ଯତୀନ ଦାସ ବରିଷ୍ଠ ସାମ୍ବାଦିକ ରିଲିଜ୍ ହେବାକୁ ଚାହୁଁଛନ୍ତି, ତ ଶେଷ ରିଆକ୍ସନ୍ ଆମେ ତାଙ୍କଠାରୁ ମଧ୍ୟ ନେଇଯିବା। ସାର୍, ଯେଉଁ ପ୍ରସଙ୍ଗରେ ଆମେ ଏବେ ଆଲୋଚନା କରୁଥିଲେ, ଖାସ କରି ନିର୍ବାଚନ ହାରିବାର ଜିତିବାର ବହୁତ ଗୁଡ଼ିଏ କାରଣ ଥାଏ, ତା ଭିତରେ ଏଇସବୁ ଯେଉଁ କାରଣ ଗୁଡ଼ା ଆମେ ଏବେ ଆଲୋଚନା କରୁଥିଲେ ବା ଶ୍ରୀଯୁକ୍ତ ସେନାପତି ଉଠାଉଛନ୍ତି, ଇଏ କାରଣ ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଆଗକୁ ଯେତେବେଳେ ଦୁଇ ଦୁଇଟି ଆହୁରି ବଡ଼ ଇଲେକ୍ସନ ଆସୁଛି, ପୌର ଇଲେକ୍ସନ ଏବଂ ତା ସହିତ ଇଏ କୁହାଯାଉଛି 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ, ଆର ଇମ୍ପାକ୍ଟ କେମିତି ରହିବ?
ଦେଖନ୍ତୁ, ରାଜନୀତିରେ जो जीता वो सिकंदर। ଆପଣ ଲୋକ ଆପଣଙ୍କୁ ଯଦି ଭୋଟ ଦେଲେ, ପସନ୍ଦ କଲେ, ତାହେଲେ ଅପୋଜିସନ୍ ଯାହା ଅଭିଯୋଗ ଲଗେଇଲେ ବି, ଯେପର୍ଯ୍ୟନ୍ତ ଅପୋଜିସନ୍ ତାର ତଥ୍ୟ ପ୍ରମାଣ ସହିତ ଲୋକଙ୍କ ସାମ୍ନାକୁ ନ ଯାଇଛନ୍ତି, ତାର କିଛି ବିଶେଷ ପ୍ରଭାବ ପଡ଼ିବାର ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ଦଳ ମାନେ ଅପୋଜିସନ୍ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନରେ ଯେଉଁ ବମ୍ପର ଆପଣଙ୍କର ସକ୍ସେସ୍ ହେଇଛି ବିଜୁ ଜନତା ଦଳର, ଆପଣଙ୍କର ଅପୋଜିସନ୍ ହିସାବରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସେମାନେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ମୁଖ୍ୟତଃ ଆମେ ଦେଖୁଛେ ଯେ କୌଣସି ନା କୌଣସି ଜାଗାରେ ତ୍ରୁଟି ନିଶ୍ଚିତ ଅଛି। ମାନେ ଗୋଟେ ଜାଗାରେ ଯେତେବେଳେ ଆପଣ କ୍ୟାମ୍ପେନ୍ କରିବା ପାଇଁ ଯାଉଛନ୍ତି, ହୁଏତ ଆପଣଙ୍କର ଯେମିତି ମଲ୍ଟିପୁଲ୍ ଫ୍ୟାକ୍ଟର୍ସ କାମ କରେ ଜଣଙ୍କର ସଫଳତାରେ, ଗୋଟେ କ୍ୟାଣ୍ଡିଡେଟ୍ ଜିତିବାରେ। ଗୋଟେ ତ ହେଉଛି ଯେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍, ତାପରେ ଦ୍ୱିତୀୟରେ ହେଉଛି ତାର ଯେଉଁ ପ୍ରଚାର ପାଇଁ ତାର ଯେଉଁ ସୁଯୋଗ ଏବଂ ସିନିୟର ଲିଡରଙ୍କର ତା ପ୍ରତି ତା ପଛରେ ଛିଡ଼ା ହେବା ଏବଂ ସର୍ବୋପରି ଆପଣଙ୍କର ମାନେ ସମସ୍ତଙ୍କ ଭିତରେ ଯେଉଁ ୱେଲ୍ କୋଅର୍ଡ଼ିନେଟେଡ୍ ଏଫର୍ଟସ୍, ଯେଉଁଟାକି ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଚର୍ଚ୍ଚା ହେଉଛି ମାଇକ୍ରୋ ମ୍ୟାନେଜ୍। ସବୁ ରାଜନୀତିକ ଦଳ ମାଇକ୍ରୋ ମ୍ୟାନେଜ୍ କରନ୍ତି। ମାନେ ନିଶ୍ଚିତ ଭାବରେ କେଉଁ ଜାଗାରେ ପ୍ରଥମତଃ ହେଉଛି ଯେ ଲୋକ ଡିସାଇଡ୍ କରିବେ।
ମାଇକ୍ରୋ ମ୍ୟାନେଜମେଣ୍ଟର କଳା ବିଜୁ ଜନତା ଦଳ ଯାହା ବର୍ଷ ବର୍ଷ ଧରି କରିଆସୁଛି, ବିରୋଧୀ କାହିଁକି ଶିଖି ପାରୁନାହାନ୍ତି ସାର୍? ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ଯେମିତି କିଛି ସମୟ ପୂର୍ବରୁ ମୁଁ କହୁଥିଲି ମୋ ବୁଥ ସବୁଠୁ ମଜବୁତ। ଗୋଟେ ବଡ଼ ବ୍ରେକିଂ ଆସୁଛି ସାର୍, ଆସିବି ଆପଣଙ୍କ ପାଖକୁ। ବ୍ରେକିଂ ଉପରେ ଆମେ ପ୍ରଥମେ ନଜର ପକାଇ ନେବା। ଇଏ ତ ଟ୍ରେଣ୍ଡର ଚିତ୍ର ଆମେ ଲଗାତାର ଭାବେ ଆପଣଙ୍କୁ ଦେଖାଉଛୁ। ତେବେ ଇଏ ହେଉଛି ବ୍ରେକିଂ। ପ୍ରଥମ ଦିନର 315 ଆସନରୁ 314 ଆସନର ରେଜଲ୍ଟ ଆସିଛି। ତା ଭିତରେ 281 ସିଟ୍ରେ ବିଜେଡି ବାଜିମାତ କରୁଛି, ଯାହା ଆପଣ କିଛି ସମୟ ପୂର୍ବରୁ ହିଁ ସାର୍ କହୁଥିଲେ ଯେ ଇଏ ବମ୍ପର ବିଜୟ, ଦମଦାର ବିଜୟ, ବୃହତ ବିଜୟ, ଯାହା କହିଲେ ବି କମ୍ ହେବ। ଏବଂ ତା ଭିତରେ ଯଦି ଦେଖିବା, ଇଏ ହେଉଛି ନିଆଳିର ଗୋଟିଏ ସିଟ୍ର ଫଳାଫଳ ଏଯାଏଁ ଘୋଷଣା ହୋଇନି, ଯାହା ଭିତରେ 314 ଆସୁଛି। 281 ସିଟ୍ରେ ବିଜେଡି ବାଜିମାତ କରିଛି, ବିଜେପି 15 ଏବଂ କଂଗ୍ରେସ 15 ଆସନରେ ବିଜୟୀ ହୋଇଛି। ଆଗରୁ ଦେଖାଉଥିଲା ଯେ ବିଜେପି କଂଗ୍ରେସ 14 14 ଆସନ ପାଉଥିଲେ, କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ଗୋଟିଏ ସିଟ୍ରେ ଆଗୁଆ ରହିଛି, ଅର୍ଥାତ୍ ଦ୍ୱିତୀୟ ସ୍ଥାନ ବଜାୟ ରଖିଛି ଭାରତୀୟ ଜନତା ପାର୍ଟି। ସେହିପରି କଂଗ୍ରେସ ତୃତୀୟ ସ୍ଥାନରେ ରହିଛି 14ଟି ଆସନ ସହ। ସ୍ୱାଧୀନ ପ୍ରାର୍ଥୀ 2ଟି ଆସନ ପାଇଛନ୍ତି ଏବଂ ଅନ୍ୟାନ୍ୟ 2ଟି ସିଟ୍ରେ ବିଜୟୀ ହୋଇଛନ୍ତି। ନିଆଳିର ଗୋଟିଏ ସିଟ୍ରେ ଫଳାଫଳ ଆସିପାରି ନାହିଁ। ବିନୟ ମିଶ୍ର ଆମ ପ୍ରତିନିଧି, ନିଆଳି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ବିନୟ, 315ର କାଲି ଗଣତି ଥିଲା, 314ର ରେଜଲ୍ଟ ଆସିସାରିଛି। ନିଆଳିର ଯେଉଁ କଥା କୁହାଯାଉଛି ଗୋଟିଏ ସିଟ୍ର ଫଳାଫଳ ବା ଗୋଟିଏ ଜୋନ୍ର ଘୋଷଣା ହୋଇନାହିଁ, କାରଣ କ'ଣ? କୋଉ ଜୋନ୍ ଇଏ? ବିନୟ, ଶୁଣିପାରୁଛନ୍ତି? ଆମ ନିଆଳି ପ୍ରତିନିଧି ଆମ ସହିତ ରହିଛନ୍ତି ଯେ ପ୍ରକୃତରେ ନିଆଳିର ଇଏ ଯେଉଁ ଗୋଟିଏ ସିଟ୍ର ଫଳାଫଳ ଆସିପାରୁନାହିଁ, ସେ ଜୋନ୍ କ'ଣ, କାହିଁକି ଏଠାରେ ରେଜଲ୍ଟ ଆସିପାରି ନାହିଁ ବା ଘୋଷଣା ହୋଇନାହିଁ, ସେ ସମ୍ପର୍କରେ ଆମେ ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ବିନୟ, ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ବିନୟ, କ'ଣ ପ୍ରକୃତରେ ଇଏ ଯେଉଁ ଗୋଟିଏ ସିଟ୍ ନିଆଳିର କୁହାଯାଉଛି, ଇଏ କେତେ ନମ୍ବର ଜୋନ୍ ଏବଂ ଏଠି କାହିଁକି ଘୋଷଣା ହୋଇପାରୁନାହିଁ ରେଜଲ୍ଟ?
ଆପଣଙ୍କୁ କହି ରଖିବାକୁ ଚାହିଁବି କି କଟକ ଜିଲ୍ଲାର ଏଠାରେ ରହିଛି ଜିଲ୍ଲା ପରିଷଦ ଜୋନ୍ 20, 21, 22, 23 ରହିଛି। ଗତକାଲି 20 ନମ୍ବର ଜୋନ୍ ଆରମ୍ଭ ହେଇଥିଲା, ଗଣତି ଆରମ୍ଭ ହେଇଥିଲା। ତାପରେ ସେ ସରି ନଥିଲା ଯେ ଆଜି ଦିନ 8ଟା ପର୍ଯ୍ୟନ୍ତ ତାହା କଣ୍ଟିନ୍ୟୁ କରିଚାଲିଥିଲା। ତାପରେ ମାତ୍ର 2 ଘଣ୍ଟା ବ୍ରେକ୍ କରିଥିଲେ, ତାପରେ ପୁଣି ଷ୍ଟାର୍ଟ ହେଇଥିଲା। ଏବେ ସୁଦ୍ଧା ବି ସେ ଚାଲିଛି। କିନ୍ତୁ ଏବେ ଏହି ଜୋନରେ କବିତା କୁମାରୀ ରାଉତ, ଯିଏକି ବିଜେଡିର ପ୍ରାର୍ଥୀ ଅଛନ୍ତି, ସେ ଏବେ ଆଗରେ ଅଛନ୍ତି। ଆଉ ତାଙ୍କ ପଛକୁ ରହିଛନ୍ତି କି କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ହରପ୍ରିୟା ଜେନା ରହିଛନ୍ତି, ତାଙ୍କ ତଳକୁ ରହିଛନ୍ତି ଏବଂ ବିଜେପି ପ୍ରାର୍ଥୀ ରହିଛନ୍ତି ପ୍ରଗତି ନାୟକ ରହିଛନ୍ତି, ତାଙ୍କ ତଳକୁ ରହିଛନ୍ତି। ଏବେ କଣ୍ଟିନ୍ୟୁଅସ ଗଣତି ଚାଲିଛି। ତାପରେ ଏଠାରେ ଆଉ ଗୋଟିଏ
କେତେ ଟାଇମ ଲାଗିବ ବିନୟ, ଇଏ ରେଜଲ୍ଟ ପୁରା ଘୋଷଣା ହେବାକୁ? କେତେ ରାଉଣ୍ଡ ବର୍ତ୍ତମାନ ସରିଲାଣି?
ଏବେ ସୁଦ୍ଧା ଏଠାରେ ପ୍ରାୟ 23ଟି ପଞ୍ଚାୟତ ଗୁଡ଼ିକରେ 23ଟି ୱାର୍ଡ ରହିଛି, ଆଉ ଯେଉଁଥିରେ କି 16 ନମ୍ବର, 17 ନମ୍ବର ପର୍ଯ୍ୟନ୍ତ ପ୍ରାୟ ଗଣତି ସରିଲାଣି। ଆଉ 5ଟି, 6ଟି, 7ଟି ଏଇଭଳି ୱାର୍ଡର ବାକି ରହିଛି, ଗଣତି ବାକି ରହିଛି। ଏଇ ଶେଷ ହେଲେ ଏଠାରେ ସରିବ। ଆଉ ଅନ୍ୟ କଥା କହିବାକୁ ଚାହିଁଲେ
ପ୍ରଥମ ଏବଂ ଦ୍ୱିତୀୟ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ କେତେ ଗ୍ୟାପ୍ ରହୁଛି, ଭୋଟ ବ୍ୟବଧାନ କେତେ ରହୁଛି? ଓକେ, ବିନୟ ମିଶ୍ରଙ୍କ ଠାରୁ ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ମଧ୍ୟ ନେବା, କାରଣ ଏଠାରେ ଏପର୍ଯ୍ୟନ୍ତ ମଧ୍ୟ କାଉଣ୍ଟିଂ ଜାରି ରହିଛି।